ରୁଷିଆର ତିନି ସେନା ଅଧିକାରୀଙ୍କୁ ହତ୍ୟା। ପୁଟିନଙ୍କୁ ଦୁର୍ବଳ କରିବାକୁ ଚାହୁଁଛି ଏସବିୟୁ। ଟାର୍ଗେଟେଡ ଅପରେସନରେ ଟପ୍ ଜେନେରାଲ ଏବଂ ଗୁପ୍ତଚର। ୟୁକ୍ରେନର ଗୁଇନ୍ଦା ଏଜେନ୍ସି ଟାର୍ଗେଟରେ ପୁଟିନଙ୍କ ୱାର ଟିମ୍। ଦିନକୁ ଦିନ ତୀବ୍ର ରୂପ ନେଉଛି ରୁଷିଆ ୟୁକ୍ରେନ ଯୁଦ୍ଧ। 4 ବର୍ଷ ଧରି ଚାଲିଥିବା ଯୁଦ୍ଧରେ ଦୂର ଦୂର ପର୍ଯ୍ୟନ୍ତ ଶାନ୍ତିର ଆଶା ନାହିଁ। ୟୁକ୍ରେନ ଉପରେ ବି ରୁଷର ଜୋରଦାର ହମଲା ଜାରି ରହିଛି। ଏସବୁ ଭିତରେ ୟୁକ୍ରେନର ଗୁଇନ୍ଦା ଏଜେନ୍ସି ଏସବିୟୁ ତଥା ସିକ୍ୟୁରିଟି ସର୍ଭିସ ଅଫ୍ ୟୁକ୍ରେନ ଟାର୍ଗେଟରେ ରହିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କର ୱାର ଟିମ୍। ଏସବିୟୁର ଟାର୍ଗେଟେଡ ଅପରେସନରେ ରୁଷର ଟପ୍ ଜେନେରାଲ ଏବଂ ଗୁପ୍ତଚରଙ୍କୁ ହତ୍ୟା କରାଯାଉଛି। ଦିନକ ତଳେ ଲେଫ୍ଟନାଣ୍ଟ ଜେନେରାଲ ଫାନିଲ ସରାବ୍ରୋଭଙ୍କ କାର ବୋମା ବିସ୍ଫୋରଣରେ ମୃତ୍ୟୁ ହୋଇଛି। ତାଙ୍କ କାର ତଳେ ବିସ୍ଫୋରକ ଡିଭାଇସ୍ ଲଗାଯାଇଥିଲା। ସବୁଠାରୁ ଖାସ୍ କଥା ହେଲା, ସେ ଥିଲେ ପୁଟିନଙ୍କର ଖୁବ୍ ଘନିଷ୍ଠ। ଏଭଳି ଭାବରେ ବର୍ଷକ ଭିତରେ ତିନି ସାମରିକ ଅଧିକାରୀଙ୍କୁ ହତ୍ୟା କରାଯାଇ ସାରିଛି। 56 ବର୍ଷୀୟ ସରାବ୍ରୋଭ ସଶସ୍ତ୍ର ବାହିନୀର ଅପରେସନାଲ ଟ୍ରେନିଂ ବିଭାଗର ମୁଖ୍ୟ ଥିଲେ। ଏହି ଆକ୍ରମଣକୁ ପୁଟିନଙ୍କ ପାଇଁ ବହୁତ ବଡ଼ ଝଟକା ବୋଲି କୁହାଯାଉଛି। ରୁଷରେ ଏବେ ଏହି ଥିଓରି ଚାଲିଛି। କାର ବୋମା ବିସ୍ଫୋରଣ ପଛରେ ୟୁକ୍ରେନର ଇଣ୍ଟେଲିଜେନ୍ସ ସର୍ଭିସ ହାତ ରହିଥିଲା ଜଣାପଡ଼ିଛି। ୟୁକ୍ରେନ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନାହିଁ। ତେବେ ରୁଷ ଏଜେନ୍ସି ଏହି ଘଟଣାର ଯାଞ୍ଚ ଆରମ୍ଭ କରିଦେଇଛି। ତେବେ ଏହି ଘଟଣା ନୂଆ ନୁହେଁ। ରୁଷ ୟୁକ୍ରେନ ବିବାଦ ଆରମ୍ଭ ହେବା ପରଠାରୁ ୟୁକ୍ରେନୀୟ ଗୁଇନ୍ଦା ଏଜେନ୍ସି ରୁଷର ସେନା ଅଧିକାରୀ ଓ ଗୁପ୍ତଚରଙ୍କୁ ହତ୍ୟା କରିଛି। ଏମାନଙ୍କ ମଧ୍ୟରେ ଲେଫ୍ଟନାଣ୍ଟ ଜେନେରାଲ ୟାରୋସ୍ଲୋଭ ମୋସ୍କାଲିକ, ଲେଫ୍ଟନାଣ୍ଟ ଜେନେରାଲ ଇଗୋର କିରିଲୋଭ ଏବଂ ଭାଲେରୀ ନିକୋଲାୟେଭିଚ ଟ୍ରାଙ୍କୋଭସ୍କି ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ୟୁକ୍ରେନୀୟ ଏଜେନ୍ସିଗୁଡ଼ିକ ରୁଷୀୟ ସାମରିକ ବ୍ଲଗର, ଯୁଦ୍ଧ ସମର୍ଥକ ନେତା ଏବଂ ୟୁକ୍ରେନରୁ ପଳାୟନ କରିଥିବା ନେତାଙ୍କୁ ହତ୍ୟା କରିଛନ୍ତି। ଏଭଳି କରି ପୁଟିନଙ୍କୁ ଦୁର୍ବଳ କରିବାକୁ ଚେଷ୍ଟା କରାଯାଉଛି। ମୃତକଙ୍କ ଭିତରେ ଅଛନ୍ତି ଦାୟା ଆଲେକ୍ଜାଣ୍ଡ୍ରୋଭନା ଡୁଗିନା। ସେ ଜଣେ ରୁଷ ସାମ୍ବାଦିକ, ରାଜନୈତିକ ବିଶ୍ଳେଷକ ଥିଲେ। 20 ଅଗଷ୍ଟ 2022ରେ ମସ୍କୋ ନିକଟରେ କାର ବୋମା ବିସ୍ଫୋରଣରେ ତାଙ୍କୁ ହତ୍ୟା କରାଯାଇଥିଲା। ତାଙ୍କ ପରେ ଭ୍ଲାଡଲେନ୍ ଟାଟାର୍ସ୍କିଙ୍କୁ ଟାର୍ଗେଟ କରାଯାଇଥିଲା। ତାଙ୍କୁ 2 ଏପ୍ରିଲ 2023ରେ ହତ୍ୟା କରାଯାଇଥିଲା। ସେ ୟୁକ୍ରେନରେ ଜନ୍ମିତ ରୁଷ ପ୍ରି ୱାର ମିଲିଟାରୀ ବ୍ଲଗର ଥିଲେ। ପିଟର୍ସବର୍ଗର ଏକ କ୍ୟାଫେରେ ଆୟୋଜିତ କାର୍ଯ୍ୟକ୍ରମରେ ଜଣେ ମହିଳା ତାଙ୍କୁ ଏକ ମୂର୍ତ୍ତି ଦେଇଥିଲେ। ଆଉ ଏହି ମୂର୍ତ୍ତି ଭିତରେ ଲୁଚି ରହିଥିଲା ବମ୍, ଯାହାର ବିସ୍ଫୋରଣରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏଇଠି ସରିନଥିଲା ପୁଟିନଙ୍କୁ ଦୁର୍ବଳ କରିବାର ଯୋଜନା। ରୁଷ ନୌସେନାର କ୍ୟାପ୍ଟେନ ରାଙ୍କ ଅଧିକାରୀ ଷ୍ଟାନିସ୍ଲାଭ ରାର୍ଜିଟସ୍କିକୁ କରାଯାଇଥିଲା ହତ୍ୟା। ସେ ବ୍ଲାକ୍ ସି ଫ୍ଲିଟ୍ରେ ଡିଜେଲ ଇଲେକ୍ଟ୍ରିକ୍ ସବମରିନ୍ B-265 କ୍ରାସ୍ନୋଡାର ଏକ ପୂର୍ବତନ କମାଣ୍ଡର ଥିଲେ। 10 ଜୁଲାଇ 2023 ମର୍ଣ୍ଣିଂ ଜଗିଂ ବେଳେ ଅଜଣା ଆକ୍ରମଣକାରୀ ଗୁଳି ମାରି ହତ୍ୟା କରିଥିଲେ। ତାଙ୍କ ପରେ ପାଳି ପଡ଼ିଥିଲା ୟୁକ୍ରେନର ବିବାଦୀୟ ନେତା କୁହାଯାଉଥିବା ଇଲିଆ କିଭାଙ୍କର। ସେ 2019ରୁ 2022 ପର୍ଯ୍ୟନ୍ତ ୟୁକ୍ରେନର ସାଂସଦ ରହିଥିଲେ। ତେବେ ସେ ରୁଷକୁ ସମର୍ଥନ କରୁଥିଲେ। ରୁଷ ୟୁକ୍ରେନ ଯୁଦ୍ଧ ପୂର୍ବରୁ ସେ ରୁଷ ପଳାଇ ଆସିଥିଲେ। ତାଙ୍କୁ 6 ଡିସେମ୍ବର 2023ରେ ମସ୍କୋରେ ଗୁଳି କରି ହତ୍ୟା କରାଯାଇଥିଲା। ଏହାପରେ ଆଣ୍ଡ୍ରେଇ କରେଟକେଙ୍କୁ ହତ୍ୟା କରାଯାଇଥିଲା। ସେ ରୁଷ ନିୟନ୍ତ୍ରିତ ଝାପୋରିଝିଆ ନ୍ୟୁକ୍ଲିୟର ପ୍ଲାଣ୍ଟର ସୁରକ୍ଷା ମୁଖ୍ୟ ରହିଥିଲେ। ୟୁକ୍ରେନ ତାଙ୍କୁ ଯୁଦ୍ଧ ଅପରାଧୀ ଘୋଷିତ କରିଥିଲା। 4 ଅକ୍ଟୋବର 2024ରେ ଏନେରହୋଡାରେ ତାଙ୍କର କାର ବୋମା ବିସ୍ଫୋରଣରେ ମୃତ୍ୟୁ ହୋଇଥିଲା। ତେବେ ଏହାପରେ ରୁଷ ନୌସେନାର ଜଣେ ବରିଷ୍ଠ ଅଧିକାରୀଙ୍କୁ ହତ୍ୟା କରାଯାଇଥିଲା। ସେ ଥିଲେ ଭେଲେରୀ ନିକୋଲାୟେଭିଚ ଟ୍ରାଙ୍କୋଭସ୍କି। ସେ ଫାର୍ଷ୍ଟ ରାଙ୍କ କ୍ୟାପ୍ଟେନ ବା କର୍ଣ୍ଣେଲଙ୍କର ସମକକ୍ଷ ପଦବୀରେ ରହିଥିଲେ। ରୁଷ ବ୍ଲାକ୍ ସି ଫ୍ଲିଟ୍ର 41ତମ Missile Sea Brigade Chief of Staff ତଥା ଡେପୁଟି କମାଣ୍ଡର ରହିଥିଲେ। 13 ନଭେମ୍ବର 2024ରେ କ୍ରିମିଆରେ ତାଙ୍କୁ କାର ବୋମା ବିସ୍ଫୋରଣରେ ହତ୍ୟା କରାଯାଇଥିଲା। ସେତିକିରେ ଥମିନଥିଲା ପୁଟିନଙ୍କ ୱାର୍ ଟିମ୍ ଉପରେ ଆକ୍ରମଣ। ଏହାପରେ ଲେଫ୍ଟନାଣ୍ଟ ଜେନେରାଲ ଇଗୋର କିରିଲୋଭଙ୍କ 7 ଡିସେମ୍ବର 2024ରେ ମୃତ୍ୟୁ ହୋଇଥିଲା। ସେ ରୁଷର ନ୍ୟୁକ୍ଲିୟର, ବାୟୋଲୋଜିକାଲ ଓ କେମିକାଲ ପ୍ରୋଟେକ୍ସନ ଟ୍ରୁପ୍ର ମୁଖ୍ୟ ଥିଲେ। ତାଙ୍କ ସ୍କୁଟରରେ ବମ୍ ଲଗାଯାଇଥିଲା। ଏହି ବମ୍କୁ ରିମୋଟରୁ ଡିଟୋନେଟ୍ କରାଯାଇଥିଲା। ସେତିକିରେ ସରିନଥିଲା ୟୁକ୍ରେନ ଏଜେନ୍ସିର ଟାର୍ଗେଟ। ଲେଫ୍ଟନାଣ୍ଟ ଜେନେରାଲ ୟାରୋସ୍ଲାଭ ମୋସ୍କାଲିକକୁ ହତ୍ୟା କରାଯାଇଥିଲା। 25 ଏପ୍ରିଲ 2025ରେ ତାଙ୍କର ମସ୍କୋ ନିକଟରେ କାର ବୋମା ବିସ୍ଫୋରଣରେ ମୃତ୍ୟୁ ହୋଇଥିଲା। ସେ General Staff Chief, Operational Director, Deputy Head ରହିଥିଲେ। Bureau report, Dinalipi live.